ସମଗ୍ର କନ୍ଧମାଳ ଜିଲ୍ଲାରେ ଏବେ ଅସହ୍ୟ ଜାଡ଼। ତାପମାତ୍ରା ଦିନକୁ ଦିନ ତଳମୁହାଁ ହେଉଥିବା ବେଳେ 10 ଡିଗ୍ରୀ ପାଖାପାଖି ରହିଛି। ଶୀତ ଯୋଗୁଁ ସକାଳୁ ଲୋକମାନେ ବିଭିନ୍ନ କାମଧନ୍ଦାରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତରୁ ମୁକ୍ତି ପାଇବା ପାଇଁ ସବୁଠି ଲୋକ ନିଆଁ ଜାଳି ସେକି ହେଉଥିବାର ଦେଖିବାକୁ ମିଳୁଛି। ଶୀତରୁ ରକ୍ଷା ପାଇବା ପାଇଁ ଚା ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଜମୁଛି। ସେପଟେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କର ଧାଡ଼ି ଲାଗିଲାଣି।
ସକାଳୁ ତ ପ୍ରବଳ ଥଣ୍ଡା ହେଉଛି। ଯୋଉ ଭଳିଆ ଥଣ୍ଡା ହେଉଛି, ଆମେ ଚାଷବାସ କରିବା ଲୋକ, ଚାଷ କାମକୁ ଯିବାକୁ ମଧ୍ୟ ଇଚ୍ଛା ଲାଗୁନି। ଇଚ୍ଛା ମାନେ ଖରା ବାହାରିଲେ ଏକା ଯିବାକୁ ଇଚ୍ଛା ଲାଗୁଛି। ଆଉ ଏମିତି ଥଣ୍ଡା ଯେ ପାଣିକୁ ଯିବା ପାଇଁ ମଧ୍ୟ, ମୁହଁ ଧୋଇବା ପାଇଁ ମଧ୍ୟ ଆମକୁ ଭୟ ଲାଗୁଛି, ଏତିକି ଥଣ୍ଡା ହେଉଛି।
ଆଜ୍ଞା, କଣ କରିବ, ବୁଢା ଲୋକ ଥରି ଥରି। ଏବେ ଶାଗ ଟିକେ ଆଣିଯିବି ଗଲା ବେଳକୁ ଥଣ୍ଡାରେ ପାରୁନାହିଁ। ବଜାରକୁ ଶାଗ ଟିକେ ବୁଣିଥିଲି, ସେଇଟା ବି ଆଣି ପାରୁନାହିଁ। ବଡ ଅବସ୍ଥା ହେଇକରି ଅଛୁ।
ପ୍ରବଳ ଶୀତ ଆଜ୍ଞା। ଆମର ଦାରିଙ୍ଗବାଡ଼ି ବ୍ଲକର ବୁଢ଼ାବୁଢ଼ା ଗ୍ରାମ ପଞ୍ଚାୟତରେ ବହୁତ ଲୋକ ଅସୁବିଧା ହେଉଛି ଥଣ୍ଡା ପାଇଁ। କାଠ ପତ୍ର ମିଳୁନାହିଁ, କୌଣସି ସୁବିଧା।